ବଲାଙ୍ଗିର ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ସାମ୍ବାଦିକଙ୍କ ଉପରେ ପୋଲିସର ବର୍ବରତାକୁ ନିନ୍ଦା କରିବା ସହ କଳା ବ୍ୟାଚ୍ ପରିଧାନ। ବାଲେଶ୍ୱର ଜିଲ୍ଲା ନୀଳଗିରିର କାର୍ଯ୍ୟରତ ସାମ୍ବାଦିକ ଲୋକନାଥ ଦଳେଇଙ୍କୁ ସେଠିକାର ପୋଲିସ ନିର୍ଯାତନା ଦେବା ସହିତ ହସ୍ପିଟାଲରେ ତାଙ୍କ ଗୋଡ଼ରେ ବେଡ଼ି ପକାଇ ରଖାଯିବା ଘଟଣାକୁ ବଲାଙ୍ଗିର ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ନିନ୍ଦା କରାଯାଇଛି। ଆଜି ବଲାଙ୍ଗିର ଜିଲ୍ଲା ସାମ୍ବାଦିକ ଭବନଠାରେ ସାମ୍ବାଦିକ ସଂଘ ତରଫରୁ ଏକ ଜରୁରୀ ବୈଠକ ଆୟୋଜିତ ହୋଇଯାଇଛି। ଜିଲ୍ଲା ସାମ୍ବାଦିକ ସଂଘର ଉପସଭାପତି ଆନନ୍ଦ ଚନ୍ଦ୍ର ସାହୁଙ୍କ ସଭାପତିତ୍ୱରେ ଓ ସମ୍ପାଦକ ବଳରାମ ମିଶ୍ରଙ୍କ ସଂଯୋଜନାରେ ଅନୁଷ୍ଠିତ ବୈଠକରେ ସାମ୍ବାଦିକ ପୂର୍ଣ୍ଣଚନ୍ଦ୍ର ପଣ୍ଡା, ଦୀପକ ପୁରୋହିତ, ଗୋପବନ୍ଧୁ ଶତପଥୀ, ବିଶ୍ୱଜିତ ଦାସ, ବିଭୁ କଲ୍ୟାଣ ଗଡ଼ତ୍ୟା, ଚିତ୍ତରଞ୍ଜନ ମିଶ୍ର, ଘଟେଶ୍ୱର ମିଶ୍ର, ଜ୍ୟୋତ୍ସ୍ନାରାଣୀ ଦାସ ପ୍ରମୁଖ ପୋଲିସର ବର୍ବରୋଚିତ କାର୍ଯ୍ୟକଳାପକୁ ତୀବ୍ର ସମାଲୋଚନା କରିଥିଲେ। ପରେ କଳା ବ୍ୟାଚ୍ ପିନ୍ଧି ସାମ୍ବାଦିକମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସମ୍ମିଳିତ ହୋଇ ପୋଲିସର ଅମାନବୀୟ କାର୍ଯ୍ୟକଳାପ ବିରୁଦ୍ଧରେ ନାରାବାଜି କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ଅବସରରେ ଜିଲ୍ଲା ସାମ୍ବାଦିକ ସଂଘ ତରଫରୁ ତିନି ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବଲାଙ୍ଗୀର ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରାଯାଇଥିଲା। ସହାୟକ ଜିଲ୍ଲାପାଳ ଗୁରେଶ୍ୱର ଭୋଇ ପ୍ରଶାସନ ତରଫରୁ ଏହି ଦାବିପତ୍ରକୁ ଗ୍ରହଣ କରିଥିଲେ। ଦାବିଗୁଡ଼ିକରେ ସାମ୍ବାଦିକ ଲୋକନାଥ ଦଳେଇଙ୍କ ବିରୁଦ୍ଧରେ ହୋଇଥିବା ଅଭିଯୋଗ ଓ ମାମଲା ନିରପେକ୍ଷ ତଦନ୍ତ କରାଯିବ, ସାମ୍ବାଦିକଙ୍କ ଗୋଡ଼ରେ ବେଡ଼ି ପକାଇବାକୁ ନିର୍ଦ୍ଦେଶ କରିଥିବା ଆଇଆଇସିଙ୍କ ବିରୁଦ୍ଧରେ ମାମଲା ରୁଜୁ ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଓ ବାଲେଶ୍ୱର ଜିଲ୍ଲାରେ ବ୍ରାଉନସୁଗାର ନିଶା ବେପାରୀଙ୍କ ସହିତ ବାଲେଶ୍ୱର ଏସ୍ପି ଓ ନୀଳଗିରି ଆଇଆଇସିଙ୍କ ସମ୍ପର୍କ ରହିଥିବା ଅଭିଯୋଗର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ଦାବି କରାଯାଇଛି। ରାଜ୍ୟରେ ସାମ୍ବାଦିକଙ୍କ ପ୍ରତି ପୋଲିସର ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନକୁ ବଲାଙ୍ଗୀର ସାମ୍ବାଦିକ ସଂଘ ତୀବ୍ର ନିନ୍ଦା କରିଛି।
ମୁଁ ଆସିଷ୍ଟାଣ୍ଟ କଲେକ୍ଟର। ଆଜି ଯେଉଁ ଦେଇଛନ୍ତି, ମେମୋରାଣ୍ଡମ୍ ଦେଇଛନ୍ତି, ଏଇଟା ନିଶ୍ଚିତ ଭାବରେ ଗୋଟେ ଦୁଃଖପୂର୍ଣ୍ଣ ଇନସିଡେଣ୍ଟ। ଆଉ ଆମେ ନିଶ୍ଚିତ ଭାବରେ ଯେଉଁ ମୁଖ୍ୟମନ୍ତ୍ରୀଙ୍କୁ ଏଇଟା ଜଣାଇବୁ। ଏଇଟା ଯେ ବଲାଙ୍ଗୀର ଜିଲ୍ଲା ସାମ୍ବାଦିକ ସଂଘ ଦେଇଛନ୍ତି। ତାଙ୍କର ଦାବି ରହିଛି, ଯେଉଁ ବାଲେଶ୍ୱର ନୀଳଗିରିରେ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କ ଉପରେ ଯେଉଁ ଅମାନବିକ ନିର୍ଯାତନା ଦିଆଯାଇଛି, ସେ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବୁ।
Anand Chandra Sahu, Vice President, District Journalist Association, Balangir. Nilgiri ଥାନାରେ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ବର୍ବର ଭାବରେ ପୋଲିସ ଅତ୍ୟାଚାର କରିଛେ, ଗୋଡ଼ରେ ବେଡ଼ି ପକେଇଛେ, ଗୋଟେ ହାର୍ଡ଼କୋର୍ କ୍ରିମିନାଲ ଭଳିଆ ବ୍ୟବହାର କରିଛେ। ଇଟାକେ ସାମ୍ବାଦିକ ସଂଘ, ବଲାଙ୍ଗୀର ସାମ୍ବାଦିକ ସଂଘ ଦୃଢ଼ ନିନ୍ଦା କରୁଛେ। ସାମ୍ବାଦିକମାନଙ୍କ ସୁରକ୍ଷା ଲାଗି ଦାବି ଉଠେଇଛେ ଏଇ ସଂଘ, ଆଗକେ ବି ଦାବି ଉଠାବା। ସାମ୍ବାଦିକମାନେ ସୁରକ୍ଷିତ ରହିଲେ ଦେଶ ସୁରକ୍ଷିତ ରହିବା। ଇ ଦମନ ଲୀଳା ପୋଲିସ ବନ୍ଦ କରୁ, ପ୍ରଶାସନ ବନ୍ଦ କରୁ, ସରକାର ବନ୍ଦ କରୁ, ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯେ ଦୋଷୀ ଶୁଣବାର୍ ଲାଗି ମିଳୁଛେ, ଜଣେ ହାବିଲଦାରଙ୍କୁ ସସ୍ପେଣ୍ଡ କରିଦିଆଯାଇ ଦାୟିତ୍ୱ ନିଭେଇ ଦେଇଥିବାର ବାହାନା ମାରୁଛେ ପୋଲିସ ପ୍ରଶାସନ, ଯେନ୍ଟାକି ଆହୁରି ଦୃଢ଼ ନିନ୍ଦା କରୁଛେ ଏଇ ସଂଘ। ବାସ୍ତବରେ ଯେ ଦୋଷୀ ଆଇଆଇସି, ଏସ୍ପି ବାଲେଶ୍ୱର ଦୁଇ ଜଣଙ୍କୁ ସସ୍ପେଣ୍ଡ କରବାର କଥା, ଦୁଇ ଜଣଙ୍କ ନାଁରେ ଇନକ୍ୱାରି ଷ୍ଟାର୍ଟ ହେବାର ଉଚିତ। ଆମର କାର୍ଯ୍ୟକ୍ରମ ଅଛେ, ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯିବା ଦାବିପତ୍ର, ଏସ୍ପିଙ୍କୁ ବି ଆମେ ଜଣାମୁ ଆମର ଦାବି। ଆଉ ସାମ୍ବାଦିକ ସୁରକ୍ଷା ଲାଗି ଏ ସଂଘ ସବୁଦିନ ଭଳିଆ ଲଢ଼େଇ ଜାରି ରଖବା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।